ଜଗନ୍ନାଥ। ଏମ୍କେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ବହୁତ ବଢ଼ିଆ ଟପିକ୍, ଯାହାକି ବର୍ତ୍ତମାନ ସମସ୍ତେ ନିଶ୍ଚିତ ମାତ୍ରାରେ ସର୍ଚ୍ଚିଂ କରୁଥିବେ, ଜୁନିୟର ଟିଚର। ଜୁନିୟର ଟିଚର, ଏଇ ଯେଉଁ ଜୁନିୟର ଟିଚର ବାବଦରେ ଆସିଛି, ମୁଁ ଦେଖାଉଛି ସ୍କ୍ରିନ୍ରେ। ଏଇଠି ଅଛି କମ୍ପ୍ୟୁଟର ଲିଟରାସି ଅଛି। ଏଇଠି କେତେ ଅଛି ନା, ଏଇଠି 10 ମାର୍କ ଅଛି। ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ ଆଉ 10 ମାର୍କ ଆମକୁ ଅଛି। ତେବେ ଯାହା ହଉ, ତା ଉପରେ 10 ମାର୍କ ଅଛି, କିନ୍ତୁ ସେଇ ଉପରେ ଆଜିର ଏଇ ସୁନ୍ଦର ଭିଡ଼ିଓଟି ତ କେଉଁ କେଉଁ ଉପରେ ରହିଛି, ସେଇଟାକୁ ଆମେ ବର୍ତ୍ତମାନ ଦେଖିବା। ପ୍ରାୟତଃ ଉଣା ଅଧିକା ସମସ୍ତେ ଜାଣିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ରହିବ। କିଛି କିଛି ନ୍ୟୁ ଟପିକ୍ ମଧ୍ୟ ରହୁଛି। ଠିକ୍ ଅଛି, କ'ଣ ରହିଛି, କେଉଁ କେଉଁ ଟପିକ୍ ଉପରେ କେତେ ମାର୍କ ଆସିବ, ତ ବର୍ତ୍ତମାନ ଆମେ ଆଜି ଦେଖିବା। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି, ଏଇଠି ଆସିଲା। ଏଇଠି ଅଛି କମ୍ପ୍ୟୁଟର ଲିଟରାସି ଅଛି। ତ ବର୍ତ୍ତମାନ ଆମେ ଏଇ ଗୋଟେ ଗୋଟେ ପଏଣ୍ଟ ଉପରେ ଆଲୋଚନା କରିବା। ପ୍ରଥମେ ଅଛି basic computer literacy skills for use of ICT in classrooms। ତ ଏଇଠି ପାଞ୍ଚଟା ପଏଣ୍ଟ ଅଛି, 1, 2, 3, 4, 5ଟା ଅଛି। ତ ଆକୁ ଆମେ ଧୀରେ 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 କଭର କରିବା। ଠିକ୍ ଅଛି। ଫାଷ୍ଟ ଅଛି ଯେଉଁଟା 1 number, basic computer literacy skills for use of ICT in classroom। ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ଦରକାର। ତା ମାନେ ନୁହେଁ ଯେ ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି ତାଙ୍କ ପାଇଁ ଦରକାର ବି, ସମସ୍ତଙ୍କ ପାଇଁ ବି ଦରକାର। କୌଣସି ବି ପରୀକ୍ଷାରେ ଆସିପାରେ। ଠିକ୍ ଅଛି, ତ ଆଲୋଚନା କରିବା। ତ ଫାଷ୍ଟ ଅଛି କମ୍ପ୍ୟୁଟର ଯେଉଁ ପଏଣ୍ଟଟି ରହିଛି, ତ ବେସିକ୍ ଅଫ୍ କମ୍ପ୍ୟୁଟର କ'ଣ ରହିଛି ବେସିକ୍, ତ ସେଇଟାକୁ ବର୍ତ୍ତମାନ ଚାଲିବା। ଏଇଠି ଅଛି ବର୍ତ୍ତମାନ ବେସିକ୍ କମ୍ପ୍ୟୁଟର ଅପରେସନ୍ ଫାଷ୍ଟ ଅଛି। ଏଇଠି ଦେଇଛି। ମୁଁ ପ୍ରଥମେ ଦୁଇଟା କଥା କହିବି, ଗୋଟେ ଟିଚିଂ ପାଇଁ, ଗୋଟେ ଯେଉଁଟା ଟିଚରମାନଙ୍କ, ଆଉ ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଦୁଇଟା ଅଛି। ଏଠି ଅଛି ବେସିକ୍ କମ୍ପ୍ୟୁଟର ଅପରେସନ୍। ଗୋଟେ ଅଛି power on off the computer। Power କେମିତି ଆମେ କମ୍ପ୍ୟୁଟର ଅନ୍ କରିବା, ଅର୍ଥାତ୍ କିଭଳି ଭାବରେ କମ୍ପ୍ୟୁଟରକୁ ଅନ୍ କରିବା ଆଉ କେମିତି ଅଫ୍ କରିବା। ତ ମୁଁ ଷ୍ଟେପ୍ଟା ଦେଖାଇ ଦେଉଛି ସିଷ୍ଟମରେ, ତ ସମସ୍ତେ ଦେଖିକି ଜାଣିନେବେ। ଯଦି କାହାର ବି କୌଣସି ଗୋଟେ ପଏଣ୍ଟର ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରିପାରିବେ, ମୁଁ ଚେଷ୍ଟା କରିବି ବୁଝିବା ପାଇଁ। ଠିକ୍ ଅଛି। ଏଠି ଦେଇଛି power on or off the computer। ଆମେ କିଭଳି ଭାବରେ ପାୱାର ଅନ୍ ଆଉ ଅଫ୍ କରିବା, ବର୍ତ୍ତମାନ ମୁଁ କହୁଛି। ତ ପ୍ରଥମେ ତ ଫାଷ୍ଟ ସମସ୍ତେ ଜାଣିଥିବେ, କାହାର ଘରେ ଘରେ ଲାପଟପ୍ ହଉ, ମୋବାଇଲ ତ ନିଶ୍ଚିତ ମାତ୍ରାରେ ଅଛି, ବାକି ରହିଲା କମ୍ପ୍ୟୁଟର। ମିନିମମ୍ 50% ସମସ୍ତେ ଜାଣିଛନ୍ତି। ତ ପ୍ରଥମେ ମୁଁ କହିଦେଉଛି, ଇଲେକ୍ଟ୍ରିକ୍ ବୋର୍ଡ଼ ସୁଇଚ୍ ଅନ୍ କଲେ ସାଧାରଣତଃ ଯଦି UPS ଆମ ପାଖରେ ଅଛି, UPS, ତ ତାକୁ ଆମେ ଅନ୍ କରିବା। ତାପରେ ଯିବା CPUକୁ ଅନ୍ କରିବା, ପାୱାର ବଟନ୍ ଯେଉଁ ଅଛି ତାକୁ ଅନ୍ କରିବା। ତାପରେ ଅନ୍ କରିବା ମନିଟର। ଯଦି ମନିଟର ଅଫ୍ ଥାଏ, ମନିଟର ବଟନ୍ ଅନ୍ କରିବା। କିନ୍ତୁ ମ୍ୟାକ୍ସିମମ୍ ମନିଟରଟା ଅନ୍ ଥାଏ, କିନ୍ତୁ ଫିର୍ ବି ଆମକୁ ପ୍ରୋସିଡ଼ିଓର ଯାହା ଅଛି ଆମକୁ ସେୟାକୁ ଜାଣିବାକୁ ପଡ଼ିବ। ଏଇଟା ହେଉଛି ପାୱାରିଂ ଅନ୍ ଆଉ ଅଫ୍ the computer. ଆଉ ଅଫ୍ କେମିତି କରିବା? ଷ୍ଟାର୍ଟ ବଟନ୍କୁ ଯିବା। କାହାର ଆସିପାରେ, ଯଦି ଟିକେ ଓଲ୍ଡ ଭର୍ସନ୍ ଥିବ, ସଟ୍ଡାଉନ୍, ଟର୍ନ ଅଫ୍ ଏମିତି ୱାର୍ଡ଼ ଆସିପାରେ, ନଚେତ ପାୱାର ଅଫ୍ ଥାଇପାରେ। ଠିକ୍ ଅଛି, ମୁଁ କରିକି ଦେଖେଇଦେବି, ଜାଣିଯିବେ। ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି କିଭଳି ଭାବରେ ପାୱାର ଅଫ୍ କରନ୍ତି। ଠିକ୍ ଅଛି। ଏଇଠି ପ୍ରଥମେ ମୁଁ ଆସିଲି ଷ୍ଟାର୍ଟ ବଟନ୍କୁ, ଏଇଠି ଅଛି ପାୱାର ବଟନ୍ଟି, ଏଇଠି କ୍ଲିକ୍ କଲି। ଏଇଠି ଅଛି ପାୱାର, ଏଇ ପାୱାର ଉପରେ କ୍ଲିକ୍ କରିବି ତ ଏଇଠି ତିନିଟା ଅପସନ୍ ଦେଖାଦେଲା, ସଟ୍ଡାଉନ୍, ରିଷ୍ଟାର୍ଟ, ସ୍ଲିପ୍। ତ ଆମେ ଏଇ ସଟ୍ଡାଉନ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସିଷ୍ଟମ୍ ବନ୍ଦ ହେଇଯିବ। କିନ୍ତୁ ଏଇ ଜାଗାରେ କାହାର ବି ଲେଖା ହେଇଥାଏ, ସଟ୍ଡାଉନ୍ ଜାଗାରେ ପାୱାର ଅଫ୍ ବି ଲେଖା ହେଇଥାଏ। ଠିକ୍ ଅଛି, ତ ଆକୁ ନେଇକି ଆମେ ସଟ୍ଡାଉନ୍ କରିପାରିବା। ତ ଫାଷ୍ଟ ଷ୍ଟାର୍ଟରେ କ୍ଲିକ୍ କଲେ ଏଇଠି ଆସିଲା ପାୱାର ବଟନ୍। ପାୱାର ବଟନ୍ରେ କ୍ଲିକ୍ କଲେ ତାପରେ ଆସିଲା ସଟ୍ଡାଉନ୍। ଏଇ ସଟ୍ଡାଉନ୍ ଉପରେ କ୍ଲିକ୍ କରିଦେଲେ ବନ୍ଦ ହେଇଯିବ। ତ ମୁଁ ଏଠି ବନ୍ଦ କରୁନାହିଁ, ଯେହେତୁ ଭିଡ଼ିଓଟି ଚାଲିଛି। ଠିକ୍ ଅଛି। ତାପରେ ଅଛି using the mouse and keyboard effectively। Mouse ଆଉ କିବୋର୍ଡ଼ ମାଧ୍ୟମରେ ଆମକୁ ଜାଣିବା ପାଇଁ ପଡ଼ିବ। ତ ଫାଷ୍ଟ ମୁଁ କହିଦେଉଛି, ମାଉସ୍ ସମସ୍ତେ ଜାଣିଛନ୍ତି। ମାଉସ୍ରେ ଦୁଇଟି ବଟନ୍ ଅଛି, ଗୋଟେ ଲେଫ୍ଟ ଆଉ ଗୋଟେ ରାଇଟ୍। ଲେଫ୍ଟଟାକୁ ପ୍ରାଇମେରୀ, ରାଇଟ୍ କି ସେକେଣ୍ଡାରୀ ବୋଲି କୁହାଯାଏ। ଆଉ ମଝିରେ ଗୋଟେ ଅଛି ଯେଉଁଟା, ସେଇଟା ହେଉଛି ସ୍କ୍ରଲ୍ ଅପ୍ ଡାଉନ୍ କରିବା ପାଇଁ। ଓକେ।
ତାପରେ ଆସିଲା, ଏତିକି ହେଉଛି ମାଉସ୍ର କାମ। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ମାଉସ୍ର କାମ ହେଉଛି କ'ଣ? ପଏଣ୍ଟିଂ ଆଣ୍ଡ ସିଲେକ୍ଟିଂ ଡିଭାଇସ୍। କୌଣସି ଗୋଟେ ଆଇକନ୍ ହେଉ ବା ଫାଇଲ୍ ହେଉ ବା ଲେଟର୍ ହେଉ, ଯାହା ବି କିଛି ପାରାଗ୍ରାଫ ହେଉ, ପଏଣ୍ଟିଂ ଆଉ ସିଲେକ୍ଟିଂ କରିବା ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ଆଉ ଏଇଟା ଅତି ସହଜରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ କାମ କରିପାରିଥାଉ। କିନ୍ତୁ କିବୋର୍ଡ଼ର ସେଟା ଟିକିଏ ସ୍ଲୋ ହେବ। ତ ଆଉ ଗୋଟେ ଏଇଠି ଇଣ୍ଟରେଷ୍ଟିଂ ଜିନିଷ, ଦୁଇଟା ଜିନିଷ ଅଛି, ମୁଁ ଗୋଟେ କହୁଛି। ଗୋଟେ ହେଉଛି ମାଉସ୍ କିଏ ଉଦ୍ଭାବନ କରିଥିଲେ? ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ ନା ଚାର୍ଲସ ବାବେଜ। କିନ୍ତୁ ମାଉସ୍ କିଏ ଉଦ୍ଭାବନ କରିଥିଲେ ନା ଡୁଗ୍ଲସ୍ ଏଚେଣ୍ଡଲସ୍ ବାର୍ଟ, ଡୁଗ୍ଲସ୍ ଏଚେଣ୍ଡଲସ୍ ବାର୍ଟ। ତ ଚେଷ୍ଟା କରିବେ ସମସ୍ତେ ଭିଡ଼ିଓର ଡେସ୍କ୍ରିପସନ୍ ନଚେତ ଭିଡ଼ିଓର ପ୍ଲେ ଲିଷ୍ଟକି ଯାଇକି ପ୍ରଥମରୁ ଯେ ଭିଡ଼ିଓଟି ଅଛି ତାକୁ ବି ମଧ୍ୟ ଦେଖିକି ଜାଣିପାରିବେ। ଠିକ୍ ଅଛି, ତାପରେ ଯିବା କିବୋର୍ଡ଼। କିବୋର୍ଡ଼ ମଧ୍ୟ ସେମିତି, କିବୋର୍ଡ଼ କିଏ ଉଦ୍ଭାବନ କରିଥିଲେ ନା ଲାଥାମା ସୋଲ୍ସ ଆଣ୍ଡ ପେଲେଗ୍ରିନୋଟୋରି, ଲାଥାମା ସୋଲ୍ସ ଆଣ୍ଡ ପେଲେଗ୍ରିନୋଟୋରି। ତାପରେ ରହିଲା କିବୋର୍ଡ଼ରେ ବହୁତ ସାରା ବଟନ୍ସ ଅଛି, ତାକୁ ଆମେ କିଭଳି ଭାବରେ ଜାଣିବା? ମୁଁ ଯଦି ଏଇ ଭିଡ଼ିଓରେ ଜଣେଇବି କେବଳ ଏଇ ଲାଇନ୍ଟି କିବୋର୍ଡ଼ ଇଫେକ୍ଟିଭଲି, ତ ଏଇଟା ବହୁତ ଟାଇମ୍ ନେଇନେବ। ତ ଚେଷ୍ଟା କରିବେ ସମସ୍ତେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ସେଇ ଲିଙ୍କରେ କ୍ଲିକ୍ କରି ବୁଝିପାରିବେ। ଯଦି ନହେଲା ମୋତେ କମେଣ୍ଟ କରି ଜଣାଇବେ, ମୁଁ କିବୋର୍ଡ଼ ଉପରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ମଧ୍ୟ ବନେଇଦେବି। ଖାଲି ସର୍ଟରେ ମୁଁ କହିଦେଉଛି, କିବୋର୍ଡ଼ର ପ୍ରଥମ କି ହେଉଛି ଏସ୍କେପ୍ ଆଉ ଲାଷ୍ଟ କି ହେଉଛି ଏଣ୍ଟର। କିବୋର୍ଡ଼ର ତିନିଟା ପାର୍ଟ, ଗୋଟେ ରହୁଛି alphabet, second navigation, third numerical. ବୁଝିହେଲା? ଫାଷ୍ଟଟା ରହିଲା ଆଲଫାବେଟ୍, ନେଭିଗେସନ୍ ସେକେଣ୍ଡ, ଥାର୍ଡ଼ ହେଉଛି ନ୍ୟୁମେରିକାଲ। ତ ଏଇସବୁ ଜିନିଷକୁ ନେଇକି ଆମେ କାମ କରିଥାଉ। ତାପରେ ଅଛି ଆଲଫାବେଟ୍ ପାର୍ଟରେ ଫାଷ୍ଟ ଅଛି F1ରୁ F12 functional କି, ତା ତଳକୁ ଅଛି ସିମ୍ବଲ କି ଆଣ୍ଡ ନମ୍ବର ଯେଉଁଟା, ଆଉ ସିମ୍ବଲ କି ମଧ୍ୟ କୁହାଯାଏ। ତାପରେ ଆମର ଅଛି ଆଲଫାବେଟ୍ର A to Z ସବୁ। ତାପରେ ଅଛି ଟ୍ୟାବ୍ କି, କ୍ୟାପ୍ସ ଲକ୍। ଏଇ ସବୁ କି ଗୋଟେ ଗୋଟେ ଜାଣିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଯଦି ବୁଝିପାରୁନାହାନ୍ତି ବା ନାହିଁ, ତାହେଲେ ମୋତେ କହିଲେ କମେଣ୍ଟ ବକ୍ସରେ, ମୁଁ ସବୁ କିର କାମ କ'ଣ ଗୋଟେ ଗୋଟେ ଅନଲି ଗୋଟିଏ ସ୍ପେଶାଲ ଭିଡ଼ିଓ ବନେଇବି। ଠିକ୍ ଅଛି, କମେଣ୍ଟରେ ଆସିବା ଦରକାର। ତାପରେ ଯିବା, ଏଇଠି ଅଛି ମ୍ୟାନେଜିଂ ଫାଇଲ୍ସ ଅର୍ ଫୋଲ୍ଡର୍ସ। ଆମେ ଫାଇଲ୍ ଆଉ ଫୋଲ୍ଡରକୁ କିଭଳି ଭାବରେ ମ୍ୟାନେଜ୍ କରିବା? ତ ସାଧାରଣତଃ ସମସ୍ତେ ଜାଣିଥିବେ ଫାଇଲ୍ କିଭଳି ଭାବରେ ତିଆରି କରାଯାଉଛି। ତ ୱାର୍ଡ଼ରେ ହେଉ ବା MS ପେଣ୍ଟରେ ହେଉ, ନୋଟପ୍ୟାଡ଼ରେ ହେଉ, ଯେକୌଣସି ଆପ୍ରେ ବି କରନ୍ତୁ ବା ଆପ୍ଲିକେସନରେ କରନ୍ତୁ, ତାକୁ କିଭଳି ଭାବରେ କପି କରିବା, ପେଷ୍ଟ କରିବା, ଆଉ ଗୋଟେ ଟେକ୍ସଟକୁ କପି ପେଷ୍ଟ କଟ୍ କରିବା, ଫାଇଲ୍କି ରିନେମିଂ କରିବା। ଠିକ୍ ସେମିତି ଫୋଲ୍ଡର ଅଛି, ତ ଫୋଲ୍ଡରକୁ ଆମେ କିଭଳି ଭାବରେ କ୍ରିଏଟ୍ କରିବା, ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା, ତାକୁ ରିନେମିଂ କରିବା, ଡିଲିଟ୍ କରିବା। କିନ୍ତୁ ଏଇ ଫୋଲ୍ଡର ଉପରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆସିବ, କିଭଳି ଭାବରେ ତା ଦେହରେ ଆମେ ଫଟୋଟେ ଲଗାଉଛେ, କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ କିଭଳି ଭାବରେ ଆମେ ଫୋଲ୍ଡର ତିଆରି କରିପାରିବା ବିନା ମାଉସରେ। ବର୍ତ୍ତମାନ ମୁଁ ମାଉସରେ କିଭଳି ଭାବରେ ଫୋଲ୍ଡର ତିଆରି କରାହେଉଛି ମୁଁ ସର୍ଟଲି ଦେଖାଇ ଦେଉଛି। ତ ପ୍ରଥମେ ଏଇଠି ରାଇଟ୍ କ୍ଲିକ୍ କରିନେଲି ଅଛି। ମୁଁ ଏଠି ଡେସ୍କଟପ୍ରେ କରୁଛି, କିଏ ବି ଫାଇଲ୍ରେ କରିପାରିବ। ମାଇ କମ୍ପ୍ୟୁଟର ଯାଇକି ଯେକୌଣସି ଡ୍ରାଇଭ୍ରେ, D ହେଉ, ଇ ହେଉ, ସିରେ କେତେବେଳେ ବି କରିବେ ନାହିଁ। ତ ଏଇଟା ଆସିଲା ଫୋଲ୍ଡର, ଏଇ ଫୋଲ୍ଡର କ୍ଲିକ୍ କଲି, ଏଇଟା ଆସିଲା ନ୍ୟୁ ଫୋଲ୍ଡର। ଏଇ ନ୍ୟୁ ଫୋଲ୍ଡର ଜାଗାରେ ମୁଁ ଯାହା ଚାହିଁବି ଦେଇପାରିବି। ମୁଁ ଏଠି ହରି ଦେଲି, ବାହିରେ କ୍ଲିକ୍ କରିଦେଲି। ତ ଏଇ ଫୋଲ୍ଡରଟାକୁ ମୁଁ ଓପନ୍ କରିବି। ଏଇ ଫୋଲ୍ଡରର ବର୍ତ୍ତମାନ କିଛି ନାହିଁ। ଏଇ ଫୋଲ୍ଡରଟାର ବର୍ତ୍ତମାନ କୌଣସି ନା କିଛି ଫାଇଲ୍ ଅଛି, ନା କିଛି ଇମେଜ୍ ଅଛି, ନା କ'ଣ ଅଛି, କିଛି ନାହିଁ। ତେଣୁ ଲେଖିଦେଇଛି ଏଠି "This folder is empty" ଏଠି ଲେଖା ହେଇଛି। ତ ଠିକ୍ ସେଇଭଳିଆ ତ ଆକୁ ରିନେମିଂ କେମିତି କରିବା? ଏଇ ଫାଇଲ୍ ଉପରେ ଏଇଠି ମୁଁ ରଖିଲି, ରାଇଟ୍ କ୍ଲିକ୍, ଏଇଠି ତଳେ ଅଛି ରିନେମ୍। ଏଇଠି ହରି ଅଛି, ମୁଁ ତାକୁ ରାମ କରିଦେବି। ମୁଁ ଏଇଠି ରାମ କରିଦେଲି, ଆସିଲା। ତ ଏଇଭଳି ଭାବରେ ଆମେ ଫୋଲ୍ଡରଟିକୁ ବନେଇ ପାରିବା ଆଉ ରିନେମିଂ କରିପାରିବା। କିନ୍ତୁ ଫୋଲ୍ଡର ଭିତରେ ଆହୁରି କାମ ଅଛି। କ'ଣ ନା ଆମେ କିଭଳି ଭାବରେ ଫୋଲ୍ଡର ଭିତରେ ଅଲଗା ଗୋଟେ ଫୋଲ୍ଡରରେ ବା ଅଲଗା ଗୋଟେ ଫାଇଲ୍ ଆଣିକି ରଖିବା। ପାଖାପାଖି ଯେ ଜାଣିଛନ୍ତି ବହୁତ ଭଲ, ଯେଉଁମାନେ ଜାଣିନାହାନ୍ତି ତ ଜାଣିଯିବେ ଏଇ ଭିଡ଼ିଓରେ। କେମିତି ନା ନର୍ମାଲ ଯେକୌଣସି ଫାଇଲ୍କି ଗୋଟେ କପି କରିବା। ଧରାଯାଉ ଏଇଠି ଗୋଟେ ଅଛି, ଏଇଟା ଇମେଜ୍ ଗୋଟେ। ମୁଁ ଏଇଠି ରାଇଟ୍ କ୍ଲିକ୍ କଲି, ତାକୁ କପି କଲି, ଏଇ ଫୋଲ୍ଡରଟା ଓପନ୍ କଲି, ଏଇଠି ରାଇଟ୍ କ୍ଲିକ୍ ଫାଙ୍କାରେ କଲି, ପେଷ୍ଟ କରିଦେଲି। ସେଇ ଫଟୋଟା ଆସିକି ଏଠି ରହିଗଲା। ଏଇ ଫଟୋଟା ଆସିକି ଏଠି ରହିଗଲା।
ବୁଝିଗଲା ତ? ଏଇଭଳି ଭାବରେ ପୁଣି ତାକୁ ଡିଲିଟ୍ କଲେ, ରାଇଟ୍ କ୍ଲିକ୍ କଲେ, ଆମେ ଡିଲିଟ୍ ଅପସନ୍ରେ କ୍ଲିକ୍ କଲେ ଡିଲିଟ୍ ହେଇଗଲା। ଆକୁ କ୍ଲୋଜ୍ କରିନେଲେ। ତ ଏଇଭଳି ଭାବରେ ଆମେ ଫୋଲ୍ଡର ଉପରେ ଜାଣିପାରିବା। ଆହୁରି ବି ଫୋଲ୍ଡର ଉପରେ ଏକ୍ସଟ୍ରା ନଲେଜ ଜାଣିପାରିବେ, ସ୍ପେଶାଲ ଭିଡ଼ିଓ ଫୋଲ୍ଡର ଉପରେ ଯେତେବେଳେ ଅପଲୋଡ଼ ହେବ ଜାଣିପାରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଇ ବେସିକ୍ କମ୍ପ୍ୟୁଟର ଏଇ ଫାଷ୍ଟ ପଏଣ୍ଟଟାକୁ ଆଲୋଚନା କରୁଛି। ତା ଭିତରେ କେତେ କ'ଣ ସବୁ ଟପିକ୍ ରହିଛି। ତାପରେ ଅଛି, ଏଇଠି ଅଛି ଅପରେଟିଂ ସିଷ୍ଟମ୍ ପ୍ରିଫରେନ୍ସ। ଏଇଟା ଅଛି ଅପରେଟିଂ ସିଷ୍ଟମ୍, 2 ନମ୍ବର ପଏଣ୍ଟ ଅଛି navigating the desktop and system menus। ମାନେ ଡେସ୍କଟପ୍ ଆଉ ସିଷ୍ଟମର, ଯେମିତିକା ଆମର ମୋବାଇଲର ସେଟିଂରେ ସବୁ ଜିନିଷ, ତ ଆର ସବୁ କ'ଣ ରହିଛି, ଏଇ ଯେଉଁ ଫାଷ୍ଟ ପଏଣ୍ଟଟା ଅଛି, ଏଇ ଫାଷ୍ଟ ପଏଣ୍ଟଟା ଆମେ ଜାଣିବା କ'ଣ ରହିଛି ନା। ଏଇଠି ଅଛି, ଫାଷ୍ଟ ଅଛି ଆଇକନ୍। କହୁଛି, icon on the desktop represents files, folder or application. Dual click an icon to open. ତ ଆଇକନ୍କୁ ଆମେ କିଭଳି ଭାବରେ ଓପନ୍ କରିବା? ଡୁଆଲ କ୍ଲିକ୍, ଲେଫ୍ଟରେ ମାଉସର ଡୁଆଲ କ୍ଲିକ୍ କରିକି ଓପନ୍ କରିବା, ନଚେତ୍ ଆମେ ରାଇଟ୍ କ୍ଲିକ୍ କରିକି ଓପନ୍ କରିପାରିବା। କିନ୍ତୁ ଫାଷ୍ଟ ଆଇକନ୍ କାହାକୁ କୁହାଯାଏ ନା, desktop small picture called as icon। ମୁଁ ଚିହ୍ନେଇ ଦେଉଛି। ଏଇଟା ଯେମିତି ଏଇଟା ଗୋଟେ ଆଇକନ୍, ଇଏ ଗୋଟେ ଆଇକନ୍, ଇଏ ଗୋଟେ ଆଇକନ୍, ଇଏ ଗୋଟେ ଆଇକନ୍। ଏ ଯେତେକ ସବୁ ଛୋଟ ଛୋଟ ଚିତ୍ର ଦେଖାହେଉଛି, ଏସବୁ ଗୋଟେ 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 ଆଇକନ୍। ଠିକ୍ ଅଛି। ତାପରେ ଆସିଲା ଟାସ୍କ ବାର। କହୁଛି, task bar at the bottom of the screen contains the start menu window logo. ଯେକୌଣସି ଜାଗାରେ ଆପଣ ସିଷ୍ଟମ୍ ଖୋଲନ୍ତୁ, ମନିଟରର ସର୍ବ ଯେଉଁଟା ଡାଉନ୍ ମାନେ ତଳେ ଦେଖିବେ ଗୋଟେ ୱିଣ୍ଡୋ ଲୋଗୋ ଥିବ ବା କିଛି କିଛି ଭର୍ସନର ବ୍ଲାକ୍ ଥିବ ଆଉ କିଛି କିଛି ଭର୍ସନର ନୀଳ ବି ଥିବ, ଯେଉଁଟାକି ଆମେ ବ୍ଲୁ କହୁଛେ। ତ ସେଇ ଜିନିଷଟାକୁ ଆମେ ଜାଣିବା ଯେ ସେଇଟା ହେଉଛି ଟାସ୍କ ବାର। ତାରି ଉପରେ ଯାହା ବି ମିନିମାଇଜ୍ ମ୍ୟାକ୍ସିମାଇଜ୍ କରୁ, ସବୁ ଯାଇକି ସେଇଠି ଆମର ସର୍ଟକଟ୍ ହେଇକି ରହିଯାଏ। ସେଇଟା ହେଲା ଟାସ୍କ ବାର। ତାପରେ ଷ୍ଟାର୍ଟ ମେନୁ। ଷ୍ଟାର୍ଟ ମେନୁ ସେଇ ୱିଣ୍ଡୋ ବଟନ୍ ଯେଉଁଟା, ସେଇଟା ତାପରେ କ୍ଲିକ୍ କଲେ ସେଇଟା ହେଉଛି ଷ୍ଟାର୍ଟ ମେନୁ। ଏଇଟା ମୁଁ ଯେଉଁଟା ଚିହ୍ନି ଦେଉଛି। ଠିକ୍ ଅଛି। ତାପରେ ଅଛି ଏଇଠି ଷ୍ଟାର୍ଟ ମେନୁର କରୁଛି, click start button to open the start menu. Here you can find frequently used application as a system setting. କ'ଣ ନା, ଯେଭଳି ଭାବରେ ମୋବାଇଲରେ ଆମର କ'ଣ ହେଉଛି ନା, ଏବେ ସବୁ ଡିସପ୍ଲେ ଉପରେ ସବୁ ମେନୁ ବା ଆମର ଆପ୍ଲିକେସନ୍ ଗୁଡ଼ା ରହିଛି। କିନ୍ତୁ କିଛି କିଛି ଜାଗାରେ କ'ଣ ହେଉଛି ନା, ଆମେ ସ୍ଲାଇଡ୍ କି ଟାଣିବା ବା ତଳୁ ଉପରକୁ ଟାଣିଲେ ଯେମିତିକା ମେନୁ ସବୁ ଲୁଚିକି ଅଛି, ତାକୁ ଆମକୁ ଖୋଜିବାକୁ ପଡ଼େ। ସେମିତି ମୋବାଇଲରେ କ'ଣ ନାଇଁ, ସରି, ଆମର ସିଷ୍ଟମରେ ନା ଯେକୌଣସି ଆପ୍ଲିକେସନ୍ ବା ଫାଇଲ୍ ଆମେ ଖୋଜୁନା କାହିଁକି, ସବୁବେଳେ ଷ୍ଟାର୍ଟରେ କ୍ଲିକ୍ କଲେ, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଜନ୍ତୁ, ଷ୍ଟାର୍ଟକୁ ଗଲେ। ଯଦି ଯାହାର ଡେସ୍କଟପ୍ରେ ଅଛି ସେ ତ ଅଲଗା କଥା, ସେଟା ଆମେ ମାନୁଆଲି ରଖିଥାଉ। କିନ୍ତୁ ତାକୁ ଯଦି ସେଠି ଉଡ଼େଇ ଦିଆଯାଏ, ତାହେଲେ ଆମେ ଷ୍ଟାର୍ଟ ବଟନ୍ ମାଧ୍ୟମରେ ସବୁ ଆପ୍ଲିକେସନକୁ ଓପନ୍ କରିବା ପାଇଁ ନେଇଥାଉ ବା ସେଟିଂ ବି ସବୁ ତାରି ଭିତରେ ଥାଏ। ଠିକ୍ ଅଛି। ତାପରେ ଅଛି use the search bar to find files, apps to setting or use. Search bar ତା ତଳେ ଅଛି, ଏବେ ଯେଉଁ ଅଛି, ଯେଉଁଟା ମୁଁ ଦେଖାଉଛି ଏବେ, ଏଇ ଯେଉଁ ଜିନିଷଟା ଲେଖା ହେଇଛି ଟାଇପ୍ here two search, ଏଇଟା ହେଉଛି ସର୍ଚ୍ଚ ବାର। ଏଇ ଜାଗାଟା ମୁଁ ଚିହ୍ନି ଦେଉଛି ରେଡ୍ ମାର୍କ କରିକି, ଏଇଟା ହେଉଛି ସର୍ଚ୍ଚ ବାର। ଏଠି ମଧ୍ୟ ଆମେ ସର୍ଚ୍ଚ କରି କିଛି ଫାଇଣ୍ଡିଂ କରିପାରିବା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଷ୍ଟାର୍ଟ ମେନୁର ବ୍ୟବହାର କରିପାରିବା। ତାପରେ ଅଛି 4 ନମ୍ବରରେ ଫାଇଲ୍ ଏକ୍ସପ୍ଲୋରର। କହୁଛି, click the file explorer icon on the task bar to navigate file and folder on your computer. ଏଇ ଯେଉଁ ସବୁ ଜିନିଷ ଦେଖାଯାଉଛି, ଏଇ ଯେ ଛୋଟ ଛୋଟ, ଏଠି ବି ଚାହିଁଲେ ଫୋଲ୍ଡରକୁ ଯାଇପାରିବା, ଯେକୌଣସି କ୍ରୋମ୍ ବ୍ରାଉଜର ହଉ, ଯାହା ବି କିଛି ସର୍ଟକଟ୍ ଆମେ ଏଠି ରଖିଥିବା, ତ ୟା ମାଧ୍ୟମରେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି। ତାପରେ ରହିଲା ସିଷ୍ଟମ ମେନୁ। ସିଷ୍ଟମ ମେନୁ କ'ଣ ରହିଲା, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ନେକ୍ସଟ ଅଧ୍ୟାୟରେ ଜାଣିବା। ଏଇ setting, control panel, notification center, shutdown, reset, ଏ ସବୁ କ'ଣ କ'ଣ ଅପସନ୍ ସବୁ ଆଉ ରହିଛି, ତାକୁ ସବୁ ଜାଣିବା। ଏଇ ବେସିକ୍ ଏଇ ଗୋଟେ କମ୍ପ୍ୟୁଟର ଯେଉଁ literacy skill for use of ICT in classroom, ଏଇ ପଏଣ୍ଟ ବର୍ତ୍ତମାନ ଚାଲିଛି। ଆହୁରି ଅଛି ଚାରୋଟି ପଏଣ୍ଟ, ତା ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।